ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ବହୁତ ବଡ଼ ଅପଡ଼େଟ୍ ନ୍ୟୁଜ୍ଟି ଆସିଛି, ଆପଣମାନଙ୍କୁ ମୁଁ ଦେବି। ଓକେ, ତ ଦେଖନ୍ତୁ, ଦଶମ ଶ୍ରେଣୀରେ ଯେଉଁମାନେ ରେଜଲ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ପୁଣି ତାରିଖ ବଦଳିଲା, ଆପଣମାନେ ଥମ୍ବନେଲରୁ ମଧ୍ୟ ଜାଣିପାରୁଥିବେ। ତାପରେ ଦେଖନ୍ତୁ, ଦଶମ ଶ୍ରେଣୀ ପରୀକ୍ଷା ଫଳକୁ ନେଇକି ଯେଉଁ ବଡ଼ ଅପଡ଼େଟ୍ଟି ଆସିଛି, ତ ଆପଣମାନେ ଜାଣିବେ କେମିତି? ଭିଡ଼ିଓକୁ ଯଦି ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ଡିଟେଲ୍ସ ଆପଣମାନେ ଜାଣିଯିବେ। ଓକେ, ତ ବର୍ତ୍ତମାନ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ତ ଆସନ୍ତୁ ଆମେ ଭିଡ଼ିଓକୁ ଆରମ୍ଭ କରିବା। ଓକେ, ତ ଦେଖନ୍ତୁ, ସବୁକିଛି ପ୍ରସ୍ତୁତି ସରିଯାଇଛି, ଆପଣମାନେ ଜାଣିଛନ୍ତି। ତ ଗତକାଲି ଯେଉଁ ପ୍ରକାଶ କରାଗଲା, ଯେଉଁଟାକି ଆସନ୍ତା 6 ତାରିଖରେ ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ତ ଦଶମ ଶ୍ରେଣୀ ପିଲାମାନେ କନଫର୍ମ ତ ହେଇଛନ୍ତି ଯେ ଗତକାଲି ଯେଉଁ ଘୋଷଣା କରାଗଲା ଯେ 6 ତାରିଖ ଆପଣମାନଙ୍କ ରେଜଲ୍ଟ ଡିକ୍ଲେୟାର କରିଦିଆଯିବ। ଇଏ ହେଉଛି ଫାଇନାଲ୍ ତାରିଖ, ସମୀର ରଞ୍ଜନ ଦାସ ମଧ୍ୟ କହିଛନ୍ତି। କାହିଁକିନା ଆଗରୁ ସେମିତି ଆମେ କହିଥିଲୁ ଯେ ଜୁଲାଇ 4 ତାରିଖ ଯେଉଁ ରେଜଲ୍ଟ ବାହାରିବ, କିନ୍ତୁ ବର୍ତ୍ତମାନ ତାରିଖ ବଦଳି ଯାଇଛି। ବର୍ତ୍ତମାନ ତାରିଖ ହେଉଛି 6 ତାରିଖ ଆପଣମାନଙ୍କ ରେଜଲ୍ଟ ବାହାରିବ, ଯେଉଁଟାକି ଅଫିସିଆଲି ଡିକ୍ଲେୟାର କରାଯାଇଛି। ଓକେ, ତାପରେ ଦେଖନ୍ତୁ, ମ୍ୟାଟ୍ରିକ୍ ରେଜଲ୍ଟ ଆପଣମାନେ ତ ପାଇପାରିବେ। ଓକେ, ତାପରେ ଦେଖନ୍ତୁ, ସେଇଭଳି ଦେଖନ୍ତୁ, ଆସନ୍ତା ଜୁଲାଇ 6 ତାରିଖରେ ପ୍ରକାଶ ପାଇବ ମ୍ୟାଟ୍ରିକ୍ ରେଜଲ୍ଟ। ଏ ନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଓକେ, ଏବଂ କେତେ ସମୟରେ ବାହାରିବ? ଦିନ 1ଟାରେ ବାହାରିବ ଆପଣଙ୍କର ଯେଉଁ ମ୍ୟାଟ୍ରିକ୍ ରେଜଲ୍ଟ। ଓକେ, ତାପରେ ଦେଖନ୍ତୁ, ବୋର୍ଡ଼ କାର୍ଯ୍ୟାଳୟ ପ୍ରକାଶ ପାଇବ, କାର୍ଯ୍ୟାଳୟ ତରଫରୁ ପ୍ରକାଶ ପାଇବ। ଏ ନେଇ ଆଜି ବୋର୍ଡ଼ ପ୍ରସ୍ତୁତି ସୂଚନା, ବୋର୍ଡ଼ ବିସ୍ତୃତ ସୂଚନା ଦେବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଓକେ, ତ ଇଏ ଥିଲା ଆପଣମାନଙ୍କର ନିଶ୍ଚିତ ଭାବରେ ଯେଉଁଟାକି ଜାଣିପାରୁଥିବେ। ତାପରେ ଦେଖନ୍ତୁ, ନେକ୍ସଟ ମୁଁ ଆପଣମାନଙ୍କୁ କହିଦେଉଛି +2 ରେଜଲ୍ଟ। ଆପଣମାନଙ୍କର ଯେଉଁ +2 ରେଜଲ୍ଟ କେତେ ତାରିଖ ବାହାରିବ, ତାହା ମଧ୍ୟ ଆପଣମାନେ ଜାଣିଥିବା ଦରକାର। ଦେଖନ୍ତୁ, ଜୁଲାଇ ଶେଷ ସପ୍ତାହରେ ଆପଣମାନଙ୍କର ଯେଉଁ +2 ରେଜଲ୍ଟ ପବ୍ଲିଶ ହେବ। ଦେଖନ୍ତୁ, ପ୍ରକାଶ ପାଇବ ଦ୍ୱାଦଶ ରେଜଲ୍ଟ, ଯେଉଁଟାକି ଜୁଲାଇ ମାସ ଲାଷ୍ଟ ଆଡ଼କୁ ଆପଣମାନଙ୍କ ରେଜଲ୍ଟ ବାହାରିବ। ଇଏ ମଧ୍ୟ ଗଣଶିକ୍ଷା ବିଭାଗ ତରଫରୁ କୁହାଯାଇଛି। ଓକେ, ତାପରେ ଦେଖନ୍ତୁ, ବର୍ତ୍ତମାନ ଯେଉଁ ସୂଚନା ରହିଛି, ଯେଉଁଟାକି ଆମର CBSE, okay, CBSE ପିଲାମାନଙ୍କ ରେଜଲ୍ଟକୁ ନେଇକି। CBSE ପିଲାଙ୍କର ରେଜଲ୍ଟ ତ 4 ତାରିଖ ନିଶ୍ଚିତ ଭାବରେ ବାହାରିଥାନ୍ତା। ତ ଏହା ବି ମଧ୍ୟ ଆମେ ଡିକ୍ଲେୟାର କରିଥିଲୁ ଏବଂ ଆଲୋଚନା ମଧ୍ୟ କରିଥିଲୁ, କିନ୍ତୁ ତାହାର ଆକଳନ ଠିକ୍ ରହିଲା ନାହିଁ। କିନ୍ତୁ CBSEର କୌଣସି ଅଫିସିଆଲ୍ ଅପଡ଼େଟ୍ ଆସେ ନାହିଁ। ଓକେ, ତ ଅଫିସିଆଲ୍ ଅପଡ଼େଟ୍ ଆସିଲେ ମୁଁ ନିଶ୍ଚିତ ଭାବରେ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇବି। ଯେଉଁ ଛାତ୍ରଛାତ୍ରୀମାନେ ଏବେ ବି CBSE result ଦେଖିବା ପାଇଁ ଚାହୁଁଛନ୍ତି, ତ ସେମାନେ ୱେଟ୍ କରନ୍ତୁ, କାହିଁକିନା ବହୁତ ଜଲ୍ଦି ଆପଣମାନଙ୍କର ରେଜଲ୍ଟ ପବ୍ଲିଶ ହେଇଯିବ। ଓକେ, ତ ଏଇ ଭିଡ଼ିଓଟି ଯଦି ଭଲ ଲାଗୁଛି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଯଦି ଅଛନ୍ତି, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।